ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ତ କେମିତି ଅଛନ୍ତି ଆପଣମାନେ ସବୁ? ମୁଁ ଭଲ ଅଛି। ତ ଏବେ ପୁରା ଗାଧୁଆ ପାଧୁଆ ସରିଗଲାଣି ଆଉ ଟାଇମ୍ ହେଇଛି 9:30। ତ ନନ୍ଦୁ କ'ଣ କରୁଛି ଏପଟେ? ଖାଲି ମାନେ ଯେଉଁଠି ଛିଡ଼ା ହେବ ଯାଇକି ଗୋଡ଼ରେ, ମାନେ ଗୋଡ଼ରେ ଚଢ଼ି ଯାଉଥିବ ଖାଲି। ତ ଏଇ ନନ୍ଦୁ, କ'ଣ ହେଉଛି ରେ? ହଁ, ଦେଖ ଦେଖ ତାକୁ, ପିଲା କ'ଣ ହେଉଛି ଦେଖ ତାକୁ। ହଁ। ତ ଫିଲହାଲ ତ ମୁଁ ପୁରା ରେଡ଼ି ହେଇଗଲି ଏବେ ଜଷ୍ଟ। ତାପରେ ପୂଜା ଟିକେ କରିବି, ପୂଜା ସରିଲା ପରେ ରୋଷେଇ ଷ୍ଟାର୍ଟ ହେବ। ତ ଚୁଲିରେ କରିବି, କାହିଁକିନା ଏତେ ସାରା ଲୋକଙ୍କ ପାଇଁ। ତାପରେ ଏମିତିରେ ବି ଦେଖ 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 ଦେଖ, ସେ ପୁରା ମୋ ଉପରେ ଚଢ଼ି ଯାଇଥିଲା। ଦେଖନ୍ତୁ ଦେଖନ୍ତୁ, କ'ଣ ହେଉଛି, କ'ଣ ହେଉଛି ରେ? ହଁ, ଆରେ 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 ପିଲା, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ। ଛାଡ଼େ ବାବା, ଛାଡ଼େ ଛାଡ଼େ ଛାଡ଼େ। ଆ। ତ ଫ୍ରେଣ୍ଡସ୍, ପୂଜା ସରିଗଲା ମୋର ଆଉ ଏବେ ପାଣି ବସିଛି ଚୁଲିରେ। ତ ଟିକେ ଇଗ୍ନୋର କରିବେ, କାହିଁକିନା ଚୁଲିରେ ରୋଷେଇ କରୁଛେ ମାନେ ତ ଏମିତି ବାହାରେ ହିଁ କରାଯିବ। ତ ଗାଉଁଲି, ସରି, ହଁ, ଯାହା ବି ଭାବ, ଗାଁ ଗହଳିରେ ତ ଏମିତି ହିଁ ହୁଏ। ଆଉ ଗ୍ୟାସ୍ରେ ଇଚ୍ଛା ନାହିଁ ଏତେ, କାହିଁକି ମାନେ ଗାଁରେ ଥିଲେ ଇଚ୍ଛା ନାହିଁ ଗ୍ୟାସ୍ରେ ରୋଷେଇ କରିବା ପାଇଁ। କଣ୍ଟା ଲାଗିଯାଇଛି ଏଠି। ତ ଚା ପିଇବା ପାଇଁ ଦେଖିପାରୁଥିବେ, ମୁଢ଼ି ଧରିକି ଆସିଛି, ଚା ମୁଢ଼ି ମିକ୍ସଚର୍। ତ ମୁଢ଼ି ମିକ୍ସଚର୍ ଧରିକି ଆସିଛି। ଢାଳିଗଲା ନାଇଁ, ଖାଲି ଜଷ୍ଟ ଟିକେ ଢାଳି ଯାଇଛି। ମୁଢ଼ି ଢାଳିଗଲା, ତ କ'ଣ କରିବା, ଏମାନଙ୍କୁ ଦେଇଦେଲି। ଆଉ ନିଆଁ ବି ଠିକ୍ସେ ଧରିନି ଏପର୍ଯ୍ୟନ୍ତ। ଫ୍ରେଣ୍ଡସ୍, ଆଜି ହେଲା କୁମାର ପୂର୍ଣ୍ଣିମା। ତ ସମସ୍ତଙ୍କୁ ମୋ ତରଫରୁ ହାପି କୁମାର ପୂର୍ଣ୍ଣିମା। ତ ମୁଁ କେବେ ଏଇଟା କରିନି, ତ ଜାଣିନି ମୁଁ, ତ ମୋର ମନେ ବି ନଥିଲା। ମୁଁ ଏବେ ଜଷ୍ଟ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଖୁଥିଲି, ତ ଜାଣିଲି। ଅବଶ୍ୟ ଜାଣିଥିଲି କୁମାର ପୂର୍ଣ୍ଣିମା କେବେ ଗୋଟେ ଅଛି ଏ ଭିତରେ ବୋଲି, କିନ୍ତୁ ଆଜି ବୋଲି ଜାଣିନଥିଲି। ତ ଅବଶ୍ୟ ଏଇଟା ବି ଜାଣିନି ଯେ କୁମାର ପୂର୍ଣ୍ଣିମା କେବଳ ମାନେ କୁମାରୀ ଝିଅମାନେ କରନ୍ତି ନା ବାହାରିଲା ସ୍ତ୍ରୀ ଲୋକମାନେ ବି କରନ୍ତି। ତ ସେ ବିଷୟରେ ମୋର କିଛି ଆଇଡ଼ିଆ ନାହିଁ। ତ ସମସ୍ତଙ୍କୁ ମୋର କୁମାର ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଉ କ'ଣ କହିବି, ଏଇଟା ତ ସେ ବିଷୟରେ ଜାଣିନି ମୁଁ। ଆଉ ମୁଁ ବି କେବେ ଏତେ ପର୍ବପର୍ବାଣି କିଛି ପାଳିନି। ଗୋଟେ ମାତ୍ର ମାନେ ସାଙ୍ଗ ଝିଅମାନଙ୍କୁ ଦେଖିକି ପାଳୁଥିଲି, ସେଇଟା ହେଉଛି ନାଗପଞ୍ଚମୀ ନା କ'ଣ। ତ ସେଇଟା 3 ବର୍ଷ ହେଲାଣି ମୋର କଲେଣି। ଆଉ ୟାକୁ ଦେଖ, ପିଲାଟା ଯୁଆଡ଼େ ଯିବ ସିଆଡ଼େ, ଯୁଆଡ଼େ ଯିବ ସିଆଡ଼େ। କ'ଣ ହେଲା ନନ୍ଦୁ? ତ ସେ ଯୁଆଡ଼େ ଯିବ ସିଆଡ଼େ ତା ପଛରେ ପଛରେ ଯିବ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ତ ଆଜି ଟାଇମ୍ ହେଲା, ମାନେ ବର୍ତ୍ତମାନ ଟାଇମ୍ ହେଲାଣି 12:30 ହେଇଯିବଣି। ଆଉ ଆଜି ହେବ ଚିକେନ୍। ଆଜି ସେମାନେ ଆସିଛନ୍ତି 7 ଜଣ ଆମ ଘରେ। ସେମାନେ 7 ଜଣ ଆସିଛନ୍ତି ଆଉ ଆମ ଘରେ ହେଉଛୁ 4 ଜଣ, ହଁ ମାନେ 5 ଜଣ ଆମେ, ବାପା ମା ଆମେ 2 ଜଣ ଏମିତି। ଆଉ ଚିକେନ୍ ତ ଘରେ କିଏ ଖାଇବେନି, ମୁଁ କିନ୍ତୁ ଖାଇବି। ତ ମୁଁ ଭାବୁଥିଲି ଆଜି ପୁରା ଗୁରୁବାର ବୋଲି ଭାବୁଥିଲି, ତ ମୋ ଭାଗ ପଳେଇଲା ବୋଲି ଭାବୁଥିଲି। ସତରେ ଆଜି ମୁଁ ଗୁରୁବାର ବୋଲି ଭାବୁଥିଲି, ତ ତାହେଲେ ମୋତେ ଖାଇବାକୁ ମିଳିବନି ବୋଲି ଭାବିଥିଲି। ସେଥିଲାଗି ବୋଲି ମୁଁ କାଲି ଆଜି ଚୁଟି ଉଦା କଲି, ସଫା କଲି। କାଲି ଅଣ୍ଡା ଟିକେ ଜଷ୍ଟ ଅଣ୍ଡା ଟିକେ ଚାଖିଥିଲି ବୋଲି ଭାବିକି ମୁଣ୍ଡ ସଫା କଲି। ଅଣ୍ଡା ତ ଖାଇ ନାହିଁ, ସବୁ ବିଲେଇ ଖାଇଦେଲା। ପୁଣି କାଲି ଆଉଥରେ ସଫା କରିବି। ଆଉ ଆଜି ଚିକେନ୍ ଖାଇବି, ତ ଜଲ୍ଦି ଜଲ୍ଦି ଲେଟ୍ ହେଇଯିବ। ନନ୍ଦୁ, ପେଷ୍ଟ ପକେଇବେ ଏବେ। ତ ଦେଖିପାରୁଥିବେ, ଲଙ୍କା କେମିତି ଛେଚା ହେଇଛି ଲୁଣ ଦେଇକି ବା। ତ ଏଠି ମୋର ବସିଛି ଚିକେନ୍। ଆରେ ବାବାରେ! ତ ଆଜି ଖାଇବି କେତେ ଦିନ ପରେ। ତ ସେଦିନ ତ ମୁଁ ଗାଁରେ ଖାଇକି ଆସିଥିଲି। ତ ଗାଁରେ ଆସିଲାଟା ତ 2 ସପ୍ତାହ ପରେ। ତ ଆଜି ମିଳିବ ମୋତେ, ତ ଖାଇବି ମୁଁ ଆଜି। ତ ବସିଛି ଏଠି ଚିକେନ୍ ଆଉ ଏଠି ମୁଁ ବସିଛି। ବଢ଼ିଆ ସ୍ମେଲ୍, ବଢ଼ିଆ ଆସୁଛି ସ୍ମେଲ୍ଟା। ଆର୍ କିଏ ଯାଇଛି କି ଜାଣା? ହ୍ୟାଲୋ ଫ୍ରେଣ୍ଡ।
ତ ଟାଇମ୍ ଏବେ 2ଟା 15 ହେଇଛି ଆଉ ବହୁତ ଜୋରସେ ଭୋକ ଲାଗୁଥିଲା, ତ ପଳେଇ ଆସିଲି ଖାଇବା ପାଇଁ। ଆଉ ତ ଡାଲି ସରିଗଲା, ଆଉ ଥରେ ବସେଇଛି ଡାଲି। ମୁଁ ଖାଉଛି ଏବେ, ବାପା ଖାଇନାହାନ୍ତି ଆଉ ଆର୍ I ଆସିଛନ୍ତି। ବାପା ଆଉ ଆର୍ I 2 ଜଣ ଖାଇବେ। ଭାତ ବି ଆଉ ଥରେ ବସେଇଲି, ଭାତ ହେଲାଣି, ଡାଲି ବସେଇଛି ଏବେ। ଆଉ ଚିକେନ୍ ଅଛି, ସେ ବାବୁ ମାନେ ସେ ଆର୍ I ବାବୁ ଖାଇବେ। ଆଉ କଲରା ଭଜା ସେଟା ତାଙ୍କେ ଖାଇବେ। ମୋ ଦେହ ହାତ ସବୁ ଥରିଗଲାଣି ଭୋକରେ, ତ ମୁଁ ଯାଉଛି ଫାଷ୍ଟ ଖାଇଦିଏ। ତ ଟାଇମ୍ 2ଟା 15 ଆଉ ଭୋକ ପ୍ରବଳ, ମାନେ ଦେହ ହାତ ସବୁ ଥରିଗଲାଣି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ଟାଇମ୍ ଆସି ହେଲାଣି 6ଟା ହେବ ଆଉ 2 ମିନିଟ୍ ଅଛି। ତ ସମସ୍ତେ ବିଲ ପଟେ ହିଁ ଅଛନ୍ତି, କାମ ସରିନି ଆହୁରି। ତ ମୁଁ ପଳେଇ ଆସିଛି ଆଉ ଏବେ ରୋଷେଇ ଷ୍ଟାର୍ଟ ହେଲାଣି ମୋର। ଭାତ ବସେଇଛି। ତ ଖୁଡ଼ି ଆସିଥିଲେ ପାଣି ନେବା ପାଇଁ, ତ ମୁଁ ଏବେ ଅଟା ଦଳିବା ପାଇଁ ଏଠି ରଖିଛି, ଅଟା ଦଳିବି। ଆଉ ଭାତ ବସେଇଛି ଜଲ୍ଦି, ଆଜି ଫାଷ୍ଟ ଭାତ ବସେଇଛି। ତ ହଁ, ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ଟେ କରିବେ ଆଉ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦେଇଦେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଉ ଭିଡ଼ିଓ ଭଲ ଲାଗୁଛି ନା ନାହିଁ ଆପଣମାନଙ୍କୁ ନିହାତି କମେଣ୍ଟ ତ କରିକି ଜଣାଇବେ। ଆଉ ଫାଷ୍ଟ ତ ଆପଣମାନେ କେମିତି ଅଛନ୍ତି ତାହା ବି ଜଣାଇବେ ନିହାତି। ଆଉ ଆଜି ତ ଦେଖିଥିବେ ଚିକେନ୍ ଫିକେନ୍ ହେଇଥିଲା। ତ ସେଠି ହୁଡ଼ା ବନ୍ଧା ହେଇଗଲା। ଆଉ ଏପଟେ ଡ୍ରୋଜର ସେ ଯେଉଁ ପୁରା ହୁଡ଼ା ଥିଲା, ପୁରା ହୁଡ଼ା ସରିଗଲାଣି ନାଇଁ ମା? ହୁଡ଼ା ପୁରା ସରିଗଲା। ତ ଦେଖିପାରୁଥିବେ କେତେ ପୁରା ଆମେ ଟିକେ ଖୋଳା ହେଇଥିଲା, ପୁରା ଆଜି ପୁରା ମିଶିଗଲାଣି। ତ ଏଠି ଥିଲା ବଡ଼ ହୁଡ଼ାଟେ, ତ ସେଟା ସରିଗଲା, ପୁରା ବଡ଼ ବିଲ ହେଇଯିବ, ବଡ଼ ବିଲ। ଏ ନନ୍ଦୁ, ନନ୍ଦୁ, ଏ ତୁଳସୀ ଦେଖୁଛୁ ତ ନାଇଁ? ସେ ବସ୍ ଯାଉଛି। କାଶନୀ ପତ୍ର ବି ଲେଖା ହେଇଥିଲା। ହଁ, ତ ହୁଡ଼ା ପୁରା ଦେଖିପାରୁଥିବେ। ବାପା ମାନେ ସେପଟେ ବସିଛନ୍ତି, ସେପଟେ। କ'ଣ ଆଣିଲୁ ଭାଇ? ତୋର କୁକୁର ପଡ଼ିଗଲା ତଳେ, ଜାଣିଛୁ? ପୁରା ପ୍ଲେନ୍ କରିଦେବ। ମାଟି ନେବ ନା ନାହିଁ? ମାଟି ପୁରା ଧରିକି ପଳେଇ ଆସିବ କି ଗୋ? ଓହୋ, ଆଉ ଥରେ ବେକ୍ କଲା ତ। ଏ ମା, ମାଟି ଧରିକି ସିଧା ପଳେଇବ ନାହିଁ କରୁଛି ପରା। ଏ ବାବାରେ, ମାଟି ତ ଇଆଡ଼େ ସବୁ ପଳେଇ ଆସୁଛି। ଶୁଣ ଶୁଣ, ମାନେ ପଛକା ଟେକି ହେଲେ ହେଟା ତଳେ ଜାକି ହବ ନାଇଁ କି? ସେ ଯୋଉ ଷ୍ଟାଣ୍ଡ ଅଛି। ମା, ଯୋଉ ଭଳିଆ ଗାଡ଼ି ହେଇଛି ଯେ ଡର ଲାଗୁଛି ଦେଖିଲେ ଲାଗୁଛି। ଅବଶ୍ୟ ଚାରିଆଡ଼େ ଲୁହା ନାଇଁ? ଶୁଣ୍ଡ ଆଗଆଡ଼େ ତ ଚାରିଆଡ଼େ ଲୁହା।
ଗାଡ଼ି ଯାଉଛି ଦମ ଦମ ଲାଗେ, ମଜବୁତ ହେଇଛି।
ଲୁହା ଗାଡ଼ି।
ରଖିବି ବୋଲଛି। ଅମୁଲ ଆଣିଛି ପରେ।
ଓ କୁକୁରକୁ ଦେବା ପାଇଁ ସେ ଅମୁଲ ଧରିକି ଆସିଛି। ଦେଖିପାରୁଥିବେ ସବୁ ବିଲ ବିଲ ଗୁଡ଼ା ସବୁ ଆମର ଏଇଟା।
ଏଇଟା ବେଶୀ ମୋଟା ହେଇଛି, ଢିଲା ହେଇଛି ଆର।
ସିଏ ହଁ ତା ମା ପାଖରେ ରହୁଥିଲା ନା। କେତେବେଳେ ଆସିଲ ତମେ?
ସନ୍ଧ୍ୟା ହେଲା, 7ଟା।
କାଲି ସନ୍ଧ୍ୟାବେଳକୁ ଆଇଲ। ଗାଡ଼ି କାମ ଚାଲିଛି। ଏଇଠି ଆମ ନନ୍ଦୁ ଚାଲୁଛି। ସିଏ ଟିକେ ବେଶୀ ମୋଟା ହେଇଛି, ମା ପାଖରେ ଥିଲା ବୋଲି ମୋଟା ହେଇଛି। ଆଉ ଆମର ସେ ନନ୍ଦୁ ଛୋଟ ହେଇଛି ଟିକେ। ଦେଖିପାରୁଥିବେ 2 ଦିନ ହେଲାଣି ପୁରା ମାନେ ଗହଳି ରୋଷେଇ ହେଉଛି। କାଲି ହେଲା 6 ଜଣ ସେମାନେ ଆସିଥିଲେ ବାହାରୁ କାମ ପାଇଁ, ଆଜି ପୁଣି 7 ଜଣ ଆସିଛନ୍ତି, ଆସିଥିଲେ। ତ କାଲି ବି ଆହୁରି ଅଛି କାମ, ନା ସରିବ ଆଜି କେଜାଣି ମୁଁ ଜାଣିନି। ତ ଆଜି ସରିବ ନା କ'ଣ ଜାଣିନି। ତ ସମସ୍ତେ ତ ସେପଟେ ହିଁ ଅଛନ୍ତି, ମୁଁ ଏକୁଟିଆ ଘରେ ଅଛି।
ତ ଏବେ ତ ଜଲ୍ଦି ସନ୍ଧ୍ୟା ହେଇଯାଉଛି। ଆଉ 6ଟା ହେଇନି, ଦେଖିପାରୁଥିବେ, 6ଟା ହେଇନି, ପୁରା ମାନେ ଅନ୍ଧାର ହେଇଗଲାଣି, ଦେଖିପାରୁଥିବେ। 6ଟା ହେଇନି ଏପର୍ଯ୍ୟନ୍ତ, ଆଉ ଅଛି 2 ମିନିଟ୍ ଖଣ୍ଡେ ଅଛି। ତ ହେଇଗଲା ବୋଲ, ତ ସନ୍ଧ୍ୟା ହେଇଗଲାଣି। ତ ଏବେ ତ ହଉ, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଉ ଭଲ ଲାଗିଲେ ନିହାତି କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ବାସ୍, ଆଉ କ'ଣ କହିବି? ତ ବାଏ ବାଏ ଆଉ ଗୁଡ଼୍ ନାଇଟ୍ ରାତି ପାଇଁ, ସକାଳ ପାଇଁ ଗୁଡ଼୍ ମର୍ଣ୍ଣିଂ। ତ ରହିଲି, tata, bye bye, love you.